ଅନିଶ୍ଚିତତା ମଧ୍ୟରେ ବଲାଙ୍ଗିର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ପ୍ରକଳ୍ପ ବିସ୍ଥାପିତଙ୍କ ବିରୋଧ ଯୋଗୁଁ ଦୀର୍ଘ ଅଢେଇ ବର୍ଷ ହେଲା ପ୍ରକଳ୍ପ କାମ ବନ୍ଦ ରହିଛି। କାର୍ଯ୍ୟ କେବେ ଆରମ୍ଭ ହେବ ତାହା ସ୍ପଷ୍ଟ ଜଣାପଡ଼ିନି। ଅନ୍ୟପଟେ କିନ୍ତୁ ସୁକତେଲ ପ୍ରକଳ୍ପର ତଳମୁଣ୍ଡରେ ଆଉ ଏକ ବ୍ୟାରେଜ ପାଇଁ ଟିଏସ୍ସି ଅନୁମୋଦନ ଦେଇଛି। ପୁରୁଣା ପ୍ରକଳ୍ପକୁ ପକାଇ ରଖି ନୂଆ ପ୍ରକଳ୍ପ ପ୍ରସଙ୍ଗକୁ ଲୋକମାନେ ନାପସନ୍ଦ କରିଛନ୍ତି। ଦେଖିବା ରିପୋର୍ଟରେ।
ଗୋଟିଏ ପଟେ ପୁରୁଣା ପ୍ରକଳ୍ପ କାମ ତ୍ୱରାନ୍ୱିତ ହେଉନି, ଅନ୍ୟପଟେ ପ୍ରକଳ୍ପ ନିକଟରେ ଆଉ ଏକ ବ୍ୟାରେଜ ନିର୍ମାଣ ପାଇଁ ଅନୁମୋଦନ ମିଳିଛି। ତାହା ପୁଣି ଲୋୟର ସୁକତେଲ ପ୍ରକଳ୍ପଠାରୁ ମାତ୍ର 20 କିଲୋମିଟର ଦୂର ଛତାଖମନଠାରେ। ବୈଷୟିକ ପରାମର୍ଶଦାତା କମିଟି ବ୍ୟାରେଜ ନିର୍ମାଣ ପାଇଁ ଅନୁମୋଦନ ଦେଇସାରିଛି। ଗ୍ରାଉଣ୍ଡ ୱାଟର ରିସର୍ଚ୍ଚ ସହ ସ୍ୱଳ୍ପ ମାତ୍ରାରେ ଜଳସେଚନ ଲକ୍ଷ୍ୟ ନେଇ ଛତାଖମନ ସ୍ଥିତ ସୁକତେଲ ନଦୀରେ ନିର୍ମାଣାଧୀନ ବ୍ରିଜ ତଳପଟେ ତିଆରି ହେବ ଏହି ବ୍ୟାରେଜ, ଯାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ପ୍ରକଳ୍ପର ରୂପରେଖ ନେଇ କ'ଣ କହୁଛନ୍ତି ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର, ଆସନ୍ତୁ ଶୁଣିବା।
ଛତାମଖନା 2 ବର୍ଷ ତଳୁ ଆରମ୍ଭ ହୋଇଥିଲା। ଏଇଟା ଗୋଟେ ନୂଆ ପ୍ରୋଜେକ୍ଟ, ଇରିଗେସନ ଲାଗି ନୁହେଁ। ସେଇଟା ଇରିଗେସନ ବି ହେଇପାରେ ପମ୍ପରେ କି ଲିଫ୍ଟ ଇରିଗେସନରେ, କିନ୍ତୁ ଇତାର ସ୍କିମ୍ ହେଲା ରିଚାର୍ଜିଂ ଗ୍ରାଉଣ୍ଡ ୱାଟର। ଆମର ଇଆଡ଼େ ପାଣି ତଲକେ ତଲକେ ଯାଉଛେ, ସେଥିଲାଗି ପାଣି ଖାଲି ରଖବେ, ଭର୍ତ୍ତି ହେଇକିରି ରହିବା ସବୁବେଳେ ବର୍ଷ ଯାକ।
ଛତାଖମନଠାରେ ବ୍ୟାରେଜ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ତେଲିଆ ମୁଣ୍ଡରେ ତେଲ ନ ହେଉ ବୋଲି ବିଧାୟକଙ୍କୁ ଆକ୍ଷେପ କରିଛନ୍ତି ବିଜେଡି ନେତା ଲକ୍ଷ୍ମଣ ମେହେର। ସେପଟେ ବ୍ୟାରେଜ ହେଲେ ଉଠା ଜଳସେଚନ ସହ ପିଇବା ପାଣି ସମସ୍ୟା ଦୂର ହେବ। ପ୍ରକଳ୍ପକୁ ନେଇ କଟାକ୍ଷ ନ କରିବାକୁ ଅନୁରୋଧ କରିଛନ୍ତି ବଲାଙ୍ଗିର ବିଧାୟକ ନରସିଂହ ମିଶ୍ର।
ପାଣି ରହିବା ସୁକତେଲରେ ଲୋକେ ଉଠା ଜଳସେଚନ କରିପାରିବେ, ପିଇବାର ପାଣି ହେବେ, ପାଣିର ଅଭାବ ନାଇଁ ରହେ। ଏଇଟା ବଲାଙ୍ଗୀର ବିକାଶ ରହିছে। ଏଇଟା ଛତାମଖନାଟା 80 ବର୍ଷ ହେଲା, 5 ବର୍ଷ ଆର୍ ବଞ୍ଚବି କି ନାଇଁ କେ ଜାଣେ। ହେ ପାଣି ପିଇବା ଲାଗି ମୁଇଁ ନା ବଇଛେ, ମୁଁ ବଞ୍ଚିଥିବାର ତ ଭାବା କି ନାଇଁ କି ଜାଣେ। ଇନ୍ତା ଟାହିଟା ପୁରା ଦୟାକରି ମୋର ଅନୁରୋଧ ନାଇଁ କର।
କ୍ଷତିପୂରଣ ଓ ଥଇଥାନ ଦାବିରେ ଗତ ଅଢେଇ ବର୍ଷ ହେଲା ପ୍ରକଳ୍ପ କାମ ବନ୍ଦ କରିଛନ୍ତି ବିସ୍ଥାପିତ। ସମସ୍ୟାର ସମାଧାନ କରି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବା ପରିବର୍ତ୍ତେ ଜିଲ୍ଲାରେ ଆହୁରି ନୂଆ ନୂଆ ବ୍ୟାରେଜ ନିର୍ମାଣ କରିବା କେତେ ଦୂର ଯୁକ୍ତିଯୁକ୍ତ? ବଲାଙ୍ଗୀରରୁ ପ୍ରଦୀପ୍ତ ମିଶ୍ରଙ୍କ ରିପୋର୍ଟ, ଜି ମିଡିଆ।